ଦେବତାମାନେ କୂଟ କରି ଋଷିମାନଙ୍କ ସହିତ ହତ୍ୟା କଲେ ପିତାଙ୍କୁ ଆମ।
ଏଭି ଗଲା, ଏଭି ଗଲା ମାତାଙ୍କର ସୀମନ୍ତ ସିନ୍ଦୁର ଭାଙ୍ଗି ଚୁରମାର ହୋଇଗଲା ହସ୍ତର କଙ୍କଣ। ଏ ବନସ୍ତେ ବୁଲୁଅଛି ଆମ୍ଭେ ଦୁଇ।
କେବଳ ସେତିକି ନୁହେଁ ଭାଇ, ତୁମ ପିତା ସୁନ୍ଦ ରାକ୍ଷସକୁ ମାରିବା ସଙ୍ଗେ ସଙ୍ଗେ ମୋ ପିତା ଉପସୁନ୍ଦକୁ ମଧ୍ୟ ବିନାଶ କଲେ। ମାତାକୁ ମୋ ଜାଳିଦେଲେ ପ୍ରଚଣ୍ଡ ଅଗ୍ନିରେ। ସେହିଦିନ ରକ୍ତରେ ମୋ ଲାଗି ଯାଇଛି।
ସୁବାହୁ, ମୁଁ ସଂକଳ୍ପ କରିଛି ସୁବାହୁ।
ମୁଁ ସଂକଳ୍ପ କରିଛି ସୁବାହୁ।
ମୁଁ ସଂକଳ୍ପ କରିଛି ସୁବାହୁ।
ବନସ୍ତରେ ମୁନି ଋଷି ନ ରଖିବି ଜଣେ।
ବନସ୍ତରେ ମୁନି ଋଷି ନ ରଖିବି ଜଣେ।
ଆକ୍ସନ ଟିକେ ହବା ସୁଲଭ।
ମୁଁ ସଂକଳ୍ପ କରିଛି।
ବନସ୍ତରେ ମୁନି ଋଷି ନ ରଖିବି ଜଣେ।
ବନସ୍ତରେ ମୁନି ଋଷି ନ ରଖିବି ଜଣେ।
ଆଜିଠାରୁ ସ୍ୱାହା ସ୍ୱାହା ଶବ୍ଦ ଶୁଭିବ ନାହିଁ।
ବନସ୍ତରେ ସ୍ୱାହା ସ୍ୱାହା ଶୁଭିବ ନାହିଁ।
ଆଜିଠାରୁ ସ୍ୱାହା ସ୍ୱାହା ଶୁଭିବ ନାହିଁ ଏହି ସିଦ୍ଧବନେ।
ଆଜିଠାରୁ ସ୍ୱାହା ସ୍ୱାହା ଶୁଭିବ ନାହିଁ ଏହି ସିଦ୍ଧ।
ନିର୍ମମ ଭାବରେ ହତ୍ୟା କରିବା।
ନିର୍ମମ ଭାବରେ ହତ୍ୟା କରିବା।
ଖୋଜି ଖୋଜି ଜଟିଆ ମାନଙ୍କୁ।
ଖୋଜି ଖୋଜି ଜଟିଆ ମାନଙ୍କୁ।
ତୀକ୍ଷ୍ଣ ଖଡ଼ାଘାତେ ଛେଦି।
ତୀକ୍ଷ୍ଣ ଖଡ଼ାଘାତେ ଛେଦି।
ଅସ୍ତ ବ୍ୟସ୍ତ କରି ସର୍ବାଙ୍ଗ।
ଅସ୍ତ ବ୍ୟସ୍ତ କରି ସର୍ବାଙ୍ଗ।
ରକ୍ତର ହୋଲି ଖେଳି ନେବା ପିତୃ ପ୍ରତିଶୋଧ।
ରକ୍ତର ହୋଲି ଖେଳି ନେବା ପିତୃ ପ୍ରତିଶୋଧ।
ଭାଇ,
ମାତା ଥର ଭାଇ ହଉଛି ଯଜ୍ଞ କରୁଛନ୍ତି ମୁନି ଋଷିଗଣ। ଋଷି ବିଶ୍ୱାମିତ୍ର ସମ୍ମିଳନୀ କରି ଆମ୍ଭ ମାନଙ୍କୁ ବିନାଶ କରିବା ପାଇଁ, ଆମ୍ଭ ମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ। ଯଜ୍ଞରେ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର ଶସ୍ତ୍ର। ଚାଲ ଭାଇ, ବିନାଶ କରିବ ସେ ମୁନି ଋଷି ଗଣକୁ। ଚାଲ ଭାଇ।
ଏ ପିତୃ ହତ୍ୟାର ନେବା ପ୍ରତିଶୋଧ।
ସେ ପିତୃ ହତ୍ୟାର ନେବ ଶୀଘ୍ର ପ୍ରତିଶୋଧ।
ହଁ ଭାଇ, ଏହା ଶୁଣିବା ମାତ୍ରେ ରକତ ମୋ ତାତି ଗଲାଣି ପୁରା ଫୁଲ ଭାବରେ। ଭାଇ, ବଡ ବଡ ଋଷି ଗୁଡାକୁ ତମେ ମାରିବ, ତମେ ଖାଇବ, ଆଉ ଛୋଟ ବାବାଜୀ ଗୁଡାକ ମୁଁ ତାକୁ ଖାଇବି। ତାଙ୍କ ରକତ ଚର ଚର କରି ଟିକେ ପିଇବି, ଆଉ ଅଗ୍ନିର ଫୁରୁଷେଇକି ଟିକେ ପାଟିରେ ପକେଇ ପକେଇ ଖାଇବି। ବଢିଆ ଲାଗିବ ଭାଇ। ମତେ ଅନୁମତି ଦିଅ ଭାଇ।
ଯିବା ଥଳିରେ, ଯିବା ଥଳିରେ, ନିଆଁରେ ଋଷିଙ୍କୁ ଦେବା ଜାଳିରେ, ଯିବା ଥଳିରେ। ଯଜ୍ଞ କୁଣ୍ଡେ ଚାଣ୍ଡ ଖେପି, ଯଜ୍ଞ କୁଣ୍ଡେ ଚାଣ୍ଡେ ଖେପି, ଯଜ୍ଞ କୁଣ୍ଡେ ଚାଣ୍ଡେ ଖେପି ମଳମୂତ୍ର ଅତି ଚର୍ମ ରକ୍ତ କରିବା ନିକ୍ଷେପ।
ଏଇ
ଯେତେ ଘୃତ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଯେତେ ଘୃତ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଆନନ୍ଦରେ ଦେବା ଜାଳିରେ। ନ କରି ଅପରାଧ ନେବା ପ୍ରତିଶୋଧ, ଖାଇବେ ଋଷିକୁ ବିଶ୍ୱାସ ବୃଦ୍ଧ। ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ହତ ନରସିଂହ ଭାଇରେ।
ଭାଇ, ଭାଇ, ନାଇଁ, ଏମାନେ ଚାଲିଗଲେ। ନାଇଁ, ମୁଁ ମଧ୍ୟ ଯିବି।
ଭାଇ, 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 ଭାଇ,
ଭାଇ, ଭାଇ, ଶୁଣ।
ନା।
ନା, ଏମାନେ ମଧ୍ୟ ଚାଲିଗଲେ, ମୁଁ ମଧ୍ୟ ଯିବି। ଏତେ ଦିନରେ ପୋଡ ମାଂସ ଖାଇବାର ସୁଯୋଗ ପାଇଛି।
ପୋଡା ମାଂସ ଟିକେ ଖାଇବି, ଆଉ ଯାହା ବଳକା ଥିବ ମା ତାରକି ପାଇଁ ନେବି, ନହେଲେ ମୋ ବେକ ଚିପି ଦବ। ତା ପେଟକୁ ନ ପାଇଲେ ମୋ ତଣ୍ଟି ଚିପି ଦଉଛି। ନାଇଁ ଲୋ ମା, ଶୀଘ୍ର ମୋ ଭାଇକି ଖୋଜି ଖୋଜି ଯିବାକୁ ପଡିବ। ଭାଇ, ଭାଇ,